ତ hi friends, good morning all of you. ତ ଏଇଠି ଦେଖୁଥିବେ ବହୁତ ସାରା ମାଛ। ଏଇ ମାଛଟିର ନାମ କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ମୁଁ ଏଇ ମାଛଟିର ନାମ କହିବିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଏଇଠି ବହୁତ ସାରା ମାଛ ଦେଖୁଥିବେ ଯେମିତିକି, ତ ବାପା ଆମର ଧରିକି ଆଣିଥିଲେ। ତ ତାପରେ ମୁଁ ତାକୁ ବସିଗଲି କେଳେଇବାକୁ। ତ ସବୁତକ ଭଲ ଭାବରେ କେଳେଇ ନେଲି। ଆଉ ଏଇ ମାଛର ମୁଣ୍ଡ ଖାଆନ୍ତିନି, ତ ମୁଣ୍ଡ ଗୁଡ଼ା ବାହାର କରିଦେଇକି ଭଲ ଭାବରେ ଏଠି କେଳେଇ ନେଲି। ଏବଂ ୟାକୁ ଧୋଇବାକୁ ଟିକେ ମୋତେ କଷ୍ଟ ହେଲା, କାରଣ ଗୋଟେ ପାଛିଆ ସାହାଯ୍ୟରେ ମୁଁ ୟାକୁ ଆଣିକି ଧୋଇଲି। ଆପଣମାନେ ଜାଣିଥିବେ ଗାଁରେ ସବୁବେଳେ ପାଛିଆ ଥାଏ, ଯେଉଁଟା ବୁଣା ଯାଇଥାଏ, ଯେଉଁ ବାଉଁଶରେ, ବାଉଁଶ ପତାରେ ବୁଣା ଯାଇଥାଏ ପାଛିଆ। ତ ସେଇ ପାଛିଆରେ ମୁଁ ସବୁତକ କାତିକୁ, ଏଥିରେ ଛୋଟ ଛୋଟ କାତି ଥାଏ ଏଇ ମାଛର, ତ ୟାକୁ ଭଲ ଭାବରେ ଧୋଇ ନେଲି ପୋଖରୀରେ, ପୁରା ବଢ଼ିଆ ସେ ସଫା କରିନେଲି। ତ ଦେଖନ୍ତୁ। ତ ଏଇ ମାଛକୁ ଧୋଇବା ବେଳେ ବି ପୋଖରୀରେ ଅନ୍ୟ ମାଛମାନେ ପଳେଇ ଆସୁଛନ୍ତି ଆଉ କଙ୍କଡ଼ା ବି ପଳେଇ ଆସୁଛନ୍ତି, କାରଣ ଆଇଁଷିଆ ପାଣି ଟିକେ ଆମିଷ ହେଲେ ସେଥିରେ ପଳେଇ ଆସୁଛନ୍ତି କଙ୍କଡ଼ା ମାନେ। ତ ମୁଁ ଏଇଠି ସବୁତକ ମାଛକୁ ଭଲ ଭାବରେ ଦେଖିପାରେ ପୁରା ସଫା କରିନେଇଛି। ଏବେ ଚାଲନ୍ତୁ ଆମେ ଘରକୁ ଯିବା। ତ ଏଇ ମାଛ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ, ଆପଣମାନେ ଜାଣନ୍ତି। କେବଳ ମଝିରେ କଣ୍ଟା ଥାଏ, ଆଉ କଣ୍ଟା ନଥାଏ କି କାତି ବି ଏତେ ନଥାଏ, କାତି ବାସ୍ ଅଳ୍ପ ଟିକେ ଟିକେ ଥାଏ। ଆଉ ଏଇ ମାଛ ନା ମୋତେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଚାଲନ୍ତୁ ଏଇ ମାଛକୁ ଆମେ ଆଉ ଥରେ 2ରୁ 3 ଥର ଧୋଇ ନେବା, ଧୋଇକି ନେଇକି ପଳେଇବା। ତ ଚାଲିଲି ମୁଁ ଏବେ ଘରକୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ମୁଁ କ'ଣ କଲି ସେଇଟା ଆପଣମାନେ ଜାଣିପାରିବେ। ତ ମାଛ ପାଇଁ ଏଠି ଆମର ମସଲା ପ୍ରସ୍ତୁତ ଚାଲିଛି, ସାନ ବୋଉ ଆମର ମସଲା ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଯେମିତିକି ଜାଣିଛନ୍ତି ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଳିମିଶିକି କରିଦିଅନ୍ତି। ମୁଁ ମାଛ କେଳେଇ ନେଲି ଏବଂ ତାକୁ ଧୋଇ ଧୋଇକି ଆଣି ସାରିଲା ପରେ ସେଥିରେ କିଛି ଲୁଣ ପକାଇ ନେଲି, ଏବେ କିଛି ହଳଦୀ ଗୁଣ୍ଡ ପକାଇ ନେଲି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ମୁଁ ଏସବୁ କାମ କରିବା ଭିତରେ ଏଠି ଆମର ବିଲେଇ ଚିଆଁପାରି ଜଗିକି ରହିଛି, ସେ ଖାଇବ ବୋଲି। ଦେଖୁନାହାନ୍ତି କେମିତି ମିଆଁ ମିଆଁ ହେଉଛି। ତ ମୁଁ ପଳେଇ ଆସିଲି ତାୱାକୁ, ତାୱାରେ ତେଲ ପକାଇଲି। ତାୱା ଗରମ ହେଲା ପରେ ସେଥିରେ ସବୁତକ ମାଛ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବାକୁ ଲାଗିଲି। ଆପଣମାନଙ୍କ ଭିତରୁ କାହାକୁ ଏଇ ମାଛ ଖାଇବାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଜଣ ଖାଆନ୍ତିନି ଆଉ କିଛି ଜଣ ଖାଆନ୍ତି, କିନ୍ତୁ ବାକି ମୋତେ ତ ଭଲ ଲାଗେ। ଆଉ ଅନ୍ୟମାନଙ୍କୁ, ଆମ ଘରେ ବି କିଛି ଲୋକ ଖାଆନ୍ତି, କିଛି ଲୋକ ଖାଆନ୍ତିନି, କିନ୍ତୁ ମୁଁ ଖାଏ। ତ ଏଇଟା ଦେଖନ୍ତୁ ମାଛ ଆମର ହେଇଗଲାଣି। ମୁଁ ବାହାର କରିନେଲି ଗୋଟେ ପାତ୍ରକୁ କିଛି, ପୁଣି ଆଉ ଯେଉଁ ବାକି ତକ ଥିଲା ସବୁତକ ପକାଇ ନେବା। ତ ଏଇଠି ଦେଖିପାରୁଥିବେ ମୁଁ ଏତିକି ମାଛ ଭାଜି ନେଇଛି, ତା ସହିତ ସେଇଠି ଅଲଗା କିଛି ମାଛ ଅଛି। ଏବେ ମୁଁ କଡ଼େଇରେ ତେଲ ପକାଇଲି, ସବୁତକ ମାଛ ଭାଜି ସାରିଲା ପରେ କଡ଼େଇରେ ତେଲ ପକାଇଲି, ପିଆଜ ପକାଇଲି, 4ରୁ 5ଟି କଞ୍ଚା ଲଙ୍କା ପକାଇଲି, ଏବେ କିଛି କଲର୍ ଲଙ୍କା ପକାଇଲି କଲର୍ ପାଇଁ, କିଛି ଟମାଟୋ ମଧ୍ୟ ପକାଇ ନେଲି। ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ତାପରେ ମୁଁ ଅଦା ରସୁଣର ପେଷ୍ଟ ରଖିଥିଲି, ସୋରିଷ ମସଲା, ଅଦା ରସୁଣ ସୋରିଷ ସବୁଗୁଡ଼ାକ ଦେଇକି ବନେଇଥିଲି। ତ ଏଇଠି ଦେଖନ୍ତୁ ମସଲା ଆମର ହେଇ ଆସିଲାଣି, ତେଲ ବାହାରି ଆସିଲାଣି ମସଲାର। ତ ତା ମାନେ ଜାଣିବେ କି ଏଠି ଆମର ମସଲା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇଦେବା। ତ କଟା ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଯାହା ବି କିଛି ମୁଁ ଏଥିରେ ଆଡ଼୍ କରିଛି, ଗୋଟା ଯେଉଁ ଧଣିଆ କୁହନ୍ତି, ସେସବୁ ମୁଁ ଆମ ବାଡ଼ିରୁ ହିଁ କଲେକ୍ସନ୍ କରୁଛି। ଆଉ ଏଇଠି ଦେଖିପାରୁଥିବେ ମସଲା ଆମର ବହୁତ ହିଁ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ଏଇ ମସଲାରେ ଆଡ଼୍ କରିନେବା ଏବଂ ତାକୁ କିଛି ସମୟ ମଧ୍ୟ ଚଲେଇ ନେବା। ତ ମୁଁ ଏଠି କିଛି ଭଜା ମାଛ ରଖିଲି, ତା ସହିତ କିଛି ମଧ୍ୟ ଫ୍ରାଏ କଲି ନା, କିଛି ଭଜା ମାଛ ରଖିଲି, ତା ସହିତ ଏଠି କିଛି ମଧ୍ୟ ଟମାଟୋ ଦେଇକି ଫ୍ରାଏ କରିଦେଲି। ତ ଦେଖିପାରୁଥିବେ ଏଇଠି ଆମର ବଢ଼ିଆ ସେ ହେଇଗଲାଣି। ଏବେ ହାଲକା ସେ ଖଟା ପାଣି ଦେଇଦେବା, ଖଟା ମାନେ ତେନ୍ତୁଲି ଖଟା। ତ ଆମ ଗଛରେ ତେନ୍ତୁଲି ଖଟା ହେଇଥିଲା, ତ ସେଇ ଖଟା ଏଥିରେ ଦିଆହେଲା। ଆଉ ଏବେ ଆମର ବଢ଼ିଆ ସେ ମାଛ ତରକାରୀ ପ୍ରିପେୟାର ହେଇଗଲା। ୟା ପରେ ଆମେ କିଛି ଷ୍ଟାଇଲ୍ ମାରିବା ପାଇଁ କିଛି ଧଣିଆ ପତ୍ର ଆଡ଼୍ କରିଦେବା। ତ ମୁଁ ଏବେ ଏଥିରେ କିଛି ଧଣିଆ ପତ୍ର ଆଡ଼୍ କରିଦେଲି ଆଉ ତରକାରୀଟି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ମମି ଆମର ସେପଟେ ନିରାମ କରିଛନ୍ତି, ମୁଁ ଏପଟେ ଆମିଷ କରିଛି। ତ ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ତରକାରୀଟା କେମିତି ହେଇଛି। ତ ଏଇଠି ଦେଖିପାରୁଥିବେ, ମାଛ ଆମର ପୁରା ପୁରୀ ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ମାଛଟିର ନାମ କ'ଣ, ଆପଣମାନଙ୍କୁ କମେଣ୍ଟରେ କହିବାକୁ ପଡ଼ିବ। ଆଉ ଚାଲନ୍ତୁ ଏବେ ଖାଇବା। ତ ଏଇଠି ଆସିଗଲା ଆମର ଭାତ, ଆଳୁ ଚକଟା, ତା ସହିତ ଆଳୁ ବାଇଗଣ ତରକାରୀ ଥିଲା।